ହାଲେଲୁୟା। ଆପଣଙ୍କର ଇମାନୁଏଲ ଅଗ୍ନିରୁ ପଡ଼ିବା ପୂର୍ବରୁ ସେ ସେଇଠି ଥିବେ। Praise the Lord. ସେଦିନ ହନାନୀୟ, ମିସାଏଲ, ଅସରିୟକୁ ବାବିଲ ଗଡ଼ରେ, ବାବିଲ ନଗରରେ ତାଙ୍କୁ ପକାଗଲା, ଅଗ୍ନିରେ ପକାଗଲା। ରାଜା କେତେ ଜଣକୁ ପକେଇଲେ? ତିନି ଜଣକୁ ପକେଇଲେ। ନା ଦେଖି ନାହାନ୍ତି, ପଢି ନାହାନ୍ତି? ହାଲେଲୁୟା। ତିନି ଜଣକୁ ଅଗ୍ନିରେ ବାନ୍ଧିକି ପକାଗଲା। କାହିଁକି? ମୂର୍ତ୍ତି ପୂଜା କରିବା ପାଇଁ ସେମାନଙ୍କୁ କୁହାଗଲା। କାହାକୁ? ଶଦ୍ରକ, ମୈଶକ, ଅବେଦନଗୋ ନାଁ କଣ ପାଇଁ ନେଉଛନ୍ତି? ଆପଣ ବାବିଲର ଦେବତା ମାନଙ୍କୁ ବେଶୀ ପସନ୍ଦ କରନ୍ତି କି? ଭାଇ ଭଉଣୀମାନେ, କେବେ ଶଦ୍ରକ, ମୈଶକ, ଅବେଦନଗୋ ବୋଲନ୍ତୁ ନାହିଁ। ସେଇଟା ବାବିଲର ଦେବତା ମାନଙ୍କର ନାମ। ସେମାନଙ୍କର ଯିହୁଦୀ ନାମ ହେଉଛି ମିସାଏଲ, ଅସରିୟ, ହନାନୀ। ହାଲେଲୁୟା। କେବେ ସେ ନାଁ ଧରନ୍ତୁ ନାହିଁ। ଆପଣ ଯେତେ ଧରିବେ ସେତେ ସେ ପାଇଁ ସେମାନଙ୍କୁ ମୂଲ୍ୟ ଦେବାକୁ ପଡ଼ିଲା ମୋର ପ୍ରିୟମାନେ। କଣ? ମୃତ୍ୟୁର ମୂଲ୍ୟ। ଯିଏ ମୂର୍ତ୍ତିକୁ ପ୍ରଣାମ କରିବ ନାହିଁ, ତାକୁ କଣ କରାଯିବ? ଅଗ୍ନିକୁଣ୍ଡରେ ପକାଯିବ। ଆଉ ସେମାନଙ୍କୁ ହାତ ଗୋଡ଼ ବାନ୍ଧିକି ତିନି ଜଣକୁ ଅଗ୍ନିକୁଣ୍ଡରେ ପକାଗଲା। ଅଗ୍ନି 7 ଗୁଣ ଉତ୍ତାପ ବଢେଇ ଦିଆଯାଇଥିଲା। ଯୋଉମାନେ ବୀରମାନେ ବାନ୍ଧିକି ଫିଙ୍ଗିଲେ, ସେମାନେ ଠାସରେ ମରିଗଲେ। ଫିଙ୍ଗିବା ଲୋକ ମଲେ, ଫିଙ୍ଗେ ହେବା ଲୋକ ଟେଲ ରେଟ୍। ହାଲେଲୁୟା। ଯାହାକୁ ଫିଙ୍ଗାଗଲା ଅଗ୍ନିରେ, ସେମାନେ ଅଗ୍ନିରେ ଚାଲୁଛନ୍ତି। ଏ ଫିଙ୍ଗିବା ଲୋକ ପୁଟେ ଢାଡେ ହେଇକି ମରୁଛନ୍ତି ଅଗ୍ନି ମଧ୍ୟରେ। ହାଲେଲୁୟା। ବେଶ ପଢିବା ପାଇଁ ବନ୍ଧନ ଗୁଡାକ ଜଳିଥିଲା, ପୋଡି ଯାଇଥିଲା, ବନ୍ଧନ ମୁକ୍ତ ହେଇଥିଲା। ଏପରିକି ସେମାନଙ୍କର ଚୁଟି ବୋଲୁଛୁ, ବାଳ ନା ଆମର, ହଁ, ଲୋମ, ଏ ଲୋମରେ ଧୂଆଁର ଗନ୍ଧ ବି ନଥିଲା। ନିଆଁ କଥା ତ ଛାଡ଼, ଧୂଆଁର ଗନ୍ଧ ନଥିଲା। ଲୋକମାନେ ଭାବୁଛନ୍ତି ବା ଗଲା ଗଲା, ପୁଡ଼ିଲେ ପୁଡ଼ିଲେ ପୁଡ଼ିଲେ, କେମିତି ପୋଡୁଥିବ, କେମିତି ଛଟ ଛଟ ହେବେ ବୋଲି ଭାବୁଛନ୍ତି। ଦେଖିଲା ବେଳେ, ହାଲେଲୁୟା, ଲୋକମାନେ ଦେଖୁଛନ୍ତି ମାନେ ହନାନ୍ୟ, ମିସାଇଲ, ଅସରିୟ ଏମାନେ ଅଗ୍ନିକୁଣ୍ଡରେ ପଡ଼ିଲେ, ଅଗ୍ନିରେ ଅଛନ୍ତି ବୋଲି। ରଜା ଦେଖୁଛନ୍ତି ଏମାନେ ତିନି ଜଣକୁ ପକାଗଲା, ଚାରି ଜଣ ଅଗ୍ନିକୁଣ୍ଡରେ ବୁଲୁଛନ୍ତି। ଚତୁର୍ଥ ପୁରୁଷ କିଏ? ଈଶ୍ୱରଙ୍କ ପୁତ୍ର ସଦୃଶ୍ୟ ଦେଖାଯାଉଥିଲା। ଚତୁର୍ଥ ପୁରୁଷ ଈଶ୍ୱରଙ୍କର ପୁତ୍ର ବଳ ନଥିଲେ ବି ତାଳି ମାରି ପ୍ରଭୁଙ୍କର ଗୌରବ କରନ୍ତୁ। ଆମର ପ୍ରଭୁ ପାଣିରେ ପହଞ୍ଚିବା ପ୍ରଭୁ, ନିଆଁରେ ପହଞ୍ଚିବା ପ୍ରଭୁ। ଆମମାନଙ୍କର ପରମେଶ୍ୱରଙ୍କ ସମ୍ମୁଖରେ ସମୁଦ୍ର ଭାଗ। ଏଇସବୁ ଜାଣିଲେ ହିଁ ଆପଣ ପ୍ରକୃତରେ ଈଶ୍ୱରଙ୍କର ଗୌରବ କରିପାରିବେ। ଜାଣିବେ କି ଆପଣଙ୍କର ପରମେଶ୍ୱର କିଏ ଏବଂ ଆପଣଙ୍କ ପାଇଁ ସେ କଣ କରିପାରିବେ। ଆମର ପରମେଶ୍ୱର ଅଗ୍ନିର ତାପ ନିବାରଣକାରୀ ପରମେଶ୍ୱର। ହାଲେଲୁୟା। ଲୋକ ଦେଖୁଛନ୍ତି ସମସ୍ୟାରେ ଅଗ୍ନିରେ ଅଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ସେଇଠି ଚାଲୁଛନ୍ତି। ଏତେ ବଡ ପ୍ରଭୁଙ୍କ ପାଇଁ ଖୁସି ନାହିଁ ଫୁଲ ଆଜ୍ଞା? Praise the Lord. Hallelujah. Anadi anu bar bar bespe jai sega anu ni chehra tani khushi meh paselu. Hallelujah. Iselu bajan hama. Hallelujah. ଯୀଶୁ ଏ ଜଗତର ଲୋକମାନଙ୍କୁ ସେମାନଙ୍କୁ ଦୁଃଖରୁ ମୁକ୍ତ କରିବା ପାଇଁ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋ ଠାରୁ ତୁମେ ଏହା ଶିଖ, କାରଣ ଆମେ ନମ୍ରଚିତ୍ତ ଆଉ ମୃଦୁଶୀଳ। Praise the Lord. Hallelujah. ଯୀଶୁଙ୍କ ନିକଟକୁ ଆସି କୌଣସି ଲୋକ ଦୁଃଖରେ ଫେରି ଯାଆନ୍ତି ନାହିଁ। ପ୍ରଭୁ ନାମ ଧନ୍ୟବାଦ ହେଉ ଯେ ସେଇଦିନ ସେ ହନୋକ ପ୍ରଭୁଙ୍କ ସହିତ ଗମନାଗମନ କରିବାରୁ ତାର ପୁଅ 969 ବର୍ଷ ବଞ୍ଚିଲେ। ନୋହଙ୍କ ସମୟରେ ବୁଝିଲେ ନାହିଁ ଆବା ମୁଁ କଣ କହୁଛି? ଆପଣଙ୍କର ପୁଅକୁ ବିପଦ ନ ଦେଖନ୍ତୁ ବୋଲି ଚାହୁଁଛନ୍ତି କି? ହଁ, ବିନାଶ ନ ଦେଖନ୍ତୁ ବୋଲି ଚାହୁଁଛନ୍ତି କି? ହାଲେଲୁୟା। ମୃତ୍ୟୁ ନ ଦେଖନ୍ତୁ ବୋଲି ଚାହୁଁଛନ୍ତି କି? Hallelujah, hallelujah. ଆପଣ ହନୋକଙ୍କ ପରି ପ୍ରଭୁଙ୍କର ସହିତ ଗମନାଗମନ କରିବା ଦରକାର। ହାଲେଲୁୟା। ସବୁବେଳେ ଗିର୍ଜାକୁ ଯିବା ଦରକାର, ସବୁବେଳେ ପ୍ରାର୍ଥନା କରିବା ଦରକାର। ଘରେ ଥିଲେ ପ୍ରାର୍ଥନା କରିବ, ବାହାରେ ଗଲେ ପ୍ରାର୍ଥନା କରିବ, ବସିବା ଉଠିବା ବେଳେ ନିଜେ ପ୍ରଭୁଙ୍କର ବ୍ୟବସ୍ଥା ଧ୍ୟାନ କରିବ, ନିଜର ପିଲାମାନଙ୍କୁ ସେଭଳି ଶିକ୍ଷା ଦେବ। Praise the Lord. ନେଡା କାବା ଗୀତେ କାବି କାଜୁ କଟକା ଫାଇଟ ଗିନେ କାବାଡ଼ ଗିନେ ନି ମୁଖ ଏ ପାଟି, ନି ହୃଦୟ, ନି ମାଇଣ୍ଡ କାମା ଗିଏ। Always. Praise the Lord. Anagina କିବା ଦରକାର, ମୁଖ ନିରନ୍ତର ସଦାପ୍ରଭୁଙ୍କ ପ୍ରଶଂସା ଗିବା ଦରକାର। କାରଣ ସଦାପ୍ରଭୁଙ୍କ ବିଷୟକ ଆନନ୍ଦ ଆମମାନଙ୍କର ବଳ। କିଏ କିଏ କ୍ଷେତ କାମ କଲାବେଳେ ହାଲିଆ ନ ହେଉ ବୋଲି ଭାବୁଛନ୍ତି, ହାତ ଉଠାନ୍ତୁ। ମୁଁ ଗୋଟେ ସୂତ୍ର କହିବି। ବଗଡ଼ କାମ କଲାବେଳେ ହାଲିଆ ନ ହେଉ ବୋଲି କିଏ ଭାବୁଛନ୍ତି, ହାତ ଉଠାନ୍ତୁ। ସମସ୍ତଙ୍କୁ ହାଲିଆ ହେବାକୁ ଇଚ୍ଛା, ମୋର କିଛି କହିବାର ନାହିଁ। ଆମର ମାଉ ବାଜା କଷ୍ଟ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସଦାପ୍ରଭୁଙ୍କର ପ୍ରଶଂସା ଆପଣଙ୍କ ମୁଖରେ ନିରନ୍ତର ଥାଉ, ଆପଣ ଶକ୍ତି ପ୍ରାପ୍ତ ହେବେ। ସେହି ଶକ୍ତି, ହାଲେଲୁୟା।